ବେଜିଂ, ଚିନ୍ ରେ କରୋଣାଭାଇରସ୍ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 908ରେ ପହଞ୍ଚିଛି ଏବଂ ଏଥିରେ ଆହୁରି 40 ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହୋଇଥିବା କଥା ସୋମବାର ଦିନ ଚୀନ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ କହିଛନ୍ତି, ରବିବାର ଦିନ 97 ଜଣଙ୍କର ମୃତ୍ୟୁ ଘଟିବା ସହ 3062 ନୂଆ ସଂକ୍ରମଣ କେସ୍ ରେକର୍ଡ କରାଯାଇଛି। ମୃତ ରୋଗୀଙ୍କ ମଧ୍ୟରୁ 91 ଜଣ ହୁବେଇ ପ୍ରଦେଶର ଏବଂ 2 ଜଣ ଅନହୁଇର। ମୃତ ରୋଗୀଙ୍କ ମଧ୍ୟରେ ହେଲୁଙ୍ଗଜିଆଙ୍ଗ, ଜିଆଙ୍ଗିଜ୍, ହୈନାନା ଏବଂ ଗନସୋରୁ ଜଣେ ଲେଖାଏଁ ଅଛନ୍ତି। କରୋଣାଭାଇରସ୍ ସଂକ୍ରମଣ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା ଭାବେ ଏହା ହେଉଛି ସବୁଠାରୁ ଅଧିକ। ଏହି ରୋଗ ଯୋଗୁଁ ଚୀନରେ 31ଟି ପ୍ରାଦେଶିକ ସ୍ତରୀୟ ଅଞ୍ଚଳରେ ଏବଂ ଏପର୍ଯ୍ୟନ୍ତ ସମୁଦାୟ 908 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 40,171 ଜଣ ଆକ୍ରାନ୍ତ ହୋଇଥିବା କଥା ସ୍ୱାସ୍ଥ୍ୟ କମିଶନ କହିଛନ୍ତି। ଚିକିତ୍ସାଧୀନ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ସୁସ୍ଥ ହୋଇଥିବା 3281 ଜଣଙ୍କ ବ୍ୟକ୍ତିଙ୍କୁ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଛି। ତ ଏହା ଥିଲା କରୋନା ଭାଇରସର କିଛି ଅପଡ଼େଟ୍। Thank you.